ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 102 କିଲୋମିଟର ବେଗରେ ମାଡ଼ି ଆସୁଛି ରେମାଲ, କାଲି ଛୁଇଁବ ବାଂଲାଦେଶ ଉପକୂଳ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଛୁଇଁବ। ତେବେ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଚଳିତ ମୌସୁମୀର ଏହା ପ୍ରଥମ ଘୂର୍ଣ୍ଣିଝଡ଼ ହେବ। ତେବେ ଭାରତ ମହାସାଗର ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ନାମକରଣ ପଦ୍ଧତି ଅନୁସାରେ ଏହାର ନାମ ରେମାଲ ରଖାଯାଇଛି। ତେବେ ଏହି ବାତ୍ୟାର ନାମ ଓମାନ ପ୍ରସ୍ତାବ ଦେଇଛି। ତେବେ ଗତକାଲି ସକାଳେ ଏହି ଘୂର୍ଣ୍ଣିଝଡ଼ 13.7 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 96.9 ଡିଗ୍ରୀ ପୂର୍ବ ଦୀର୍ଘାମରେ ରେକର୍ଡ କରାଯାଇଛି। ତେବେ ଆଜି ରାତି ସୁଦ୍ଧା ଏହା ଉତ୍ତର ପୂର୍ବ ଦିଗକୁ ଯାଇ ବଙ୍ଗୋପସାଗରରେ ଗଭୀର ଅବପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଇଏମ୍ଡି କହିଛି ଯେ ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପଶ୍ଚିମବଙ୍ଗ ଉପକୂଳ ଜିଲ୍ଲା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ କେତେକ ଅଞ୍ଚଳରେ ହାଲକା ବର୍ଷା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗର ଉପରେ ଏକ ଲଘୁଚାପ ଯୋଗୁଁ ପୂର୍ବ ମଧ୍ୟଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ରାତି ସୁଦ୍ଧା ଏହି ଘୂର୍ଣ୍ଣିଝଡ଼ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ତେବେ ଆସନ୍ତାକାଲି ବଙ୍ଗୋପସାଗରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ରବିବାର ଦିନ ଘଣ୍ଟାପ୍ରତି 102 କିଲୋମିଟର ପବନ ବେଗ ରହିବ ବୋଲି ଆଶା କରାଯାଇଛି। ତେବେ ଆସନ୍ତାକାଲି ଏବଂ ପରଦିନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ମିଜୋରାମ, ତ୍ରିପୁରା ଏବଂ ଦକ୍ଷିଣ ମିଜୋରାମ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ସମୁଦ୍ର ପୃଷ୍ଠର ତାପମାତ୍ରା ହେତୁ ଏହି ଘୂର୍ଣ୍ଣିବଳୟ ଏକ ପ୍ରମୁଖ ଝଡ଼ରେ ପରିଣତ ହେଉଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ମହାସାଗର ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରୁ ଅଧିକ ଉତ୍ତାପ ଗ୍ରହଣ କରୁଛି ଏବଂ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଉଛି।